ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମମତା ମହାନ୍ତ। ଜଗନ୍ନାଥ ପ୍ରଧାନ ଓହରିଯିବା ପରେ ମମତା ବିଜୟୀ। ବିଜେପି ନେତାଙ୍କ ସହ ବିଧାନସଭାରେ ପହଞ୍ଚି ଗ୍ରହଣ କଲେ ସାର୍ଟିଫିକେଟ୍। ବର୍ଷାରେ ଉବୁଟୁବୁ ରାଜଧାନୀ। ବୁଡ଼ିଲା ଇସ୍କନ ମନ୍ଦିର ସାମ୍ନା ରାସ୍ତା, ବୁଡ଼ିଲା ଗାଡ଼ି। ଏକାଧିକ ସ୍ଥାନରେ ଜଳବନ୍ଦୀ ଅବସ୍ଥା, ଯାତାୟାତ ଠପ୍। ବିଭିନ୍ନ ସ୍ଥାନରେ ସମସ୍ୟା ଭୋଗୁଛନ୍ତି ଲୋକେ। ସେପଟେ 29ରେ ଆଉ ଏକ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟ ସରକାରଙ୍କ ସ୍କାନରରେ 91 ବିଡିଓ। ବିଭିନ୍ନ ଅଭିଯୋଗ ଆଧାରରେ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଗୃହରେ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଭୁବନେଶ୍ୱର 191ଟି ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 63ଟି ମାମଲା ଖାରଜ ହୋଇଥିବା ବେଳେ 237ଟି ବିଚାରାଧୀନ। ଗୃହରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରଖିଲେ ଲିଖିତ ଉତ୍ତର। ଅଭୟାଙ୍କୁ ନ୍ୟାୟ ପାଇଁ କୋଲକାତାରେ ବିଶାଳ ଆନ୍ଦୋଳନ। ଦିଦିଙ୍କ ବିରୁଦ୍ଧରେ ମୋର୍ଚ୍ଚା। ରାଜ୍ୟ ସଚିବାଳୟ ନବାନ୍ନ ଭବନ ଘେରିବାକୁ ଯିବାବେଳେ ବିଭିନ୍ନ ସ୍ଥାନରେ ପୋଲିସର ଲାଠିଚାର୍ଜ, ପାଣି ସହିତ ଲୁହବୁହା ଗ୍ୟାସ୍ ମାଡ଼। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆରେ ରାଇଜ୍ କନକ୍ଲେଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗବେଷଣା ତଥ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ। ସୋଆ ସହ ଦୁଇଟି ଏମ୍ଓୟୁ ସ୍ୱାକ୍ଷର କଲା ସ୍ପ୍ରିଙ୍ଗର ନେଚର।